ରିପ୍ଲାଏ ମୁଁ ମୁହଁରେ ଦେବିନି, ମୁଁ ହାତରେ ଏ ଚପଲରେ ଦେବି। ମୁଁ ହାତରେ ଏ ଚପଲରେ ଦେବି।
କ'ଣ ଦବ?
କେତେଟା ତା କମେଣ୍ଟ ଉପରେ ଡିପେଣ୍ଡ କରୁଛି। ସେ ଯୋଉ ୱେରେ କମେଣ୍ଟ ଦେବ, ସେ ସେଇ ୱେରେ। ଯେମିତି ଏଇଥିରେ ଅର୍ଦ୍ଧେନ୍ଦୁ ସାର୍, ତାଙ୍କର ମାନେ ଡାଇଲଗ୍ ବହୁତ କମ୍ ଅଛି, ବଟ୍ ଆକ୍ସନ୍ ବହୁତ ଅଛି। ମୋର ବି ସେମିତି ରହିବ, ଡାଇଲଗ୍ ବହୁତ କମ୍ ରହିବ, ବଟ୍ ଆକ୍ସନ୍ ବହୁତ।
ଦମଦାର ଟୋକା, କଥାରେ ନୁହଁ, କାମରେ କରିକି ଦେଖେଇବ।
ବାସ୍, ସବୁ ରେପିଷ୍ଟ ମାନଙ୍କ ସହିତ ସେଇଆ ହେବା ଦରକାର। ତାଙ୍କୁ ବାସ୍ ଟର୍ଚର କରିବାର ଅଛି। ଫାଶୀ, ଜେଲ୍ ଏସବୁ କିଛି କାମ ନୁହଁ, ତାଙ୍କୁ ବାସ୍ ଟର୍ଚର ଦରକାର।
କୁଆଡ଼େ ଆସିଥିଲେ ଆଜି?
ଭିଲେନ୍ ମୁଭି ଦେଖିବା ପାଇଁ।
ଭିଲେନ୍ ଦେଖିବାକୁ ଆସିଥିଲେ। ଭିଲେନ୍କୁ ପାଇଲେଣି?
ହଁ, ପାଇଲି।
କିଏ ସେ ଭିଲେନ୍?
ଆପଣ ଜାଣିନାହାନ୍ତି? ଆମର ହିରୋ ଯିଏକି ଭିଲେନ୍ ହେଇଛନ୍ତି, ତାଙ୍କ ନାଁ ହେଉଛି, କହିବି ତ? ଜାଣିନାହାନ୍ତି ଆପଣମାନେ? ଅର୍ଦ୍ଧେନ୍ଦୁ ସାର୍।
ସିଏ ତ ଭିଲେନ୍, ହିରୋ କିଏ?
ସେଇଟା ତ ସସ୍ପେନ୍ସ, ଫିଲ୍ମ ଦେଖିଲେ ଜାଣିପାରିବେ। ଅର୍ଦ୍ଧେନ୍ଦୁ ସାର୍କୁ କେବଳ ଗୋଟିଏ କଥା କହିବି, ଆକ୍ଚୁଆଲି ଫିଲ୍ମର ହିରୋ ଆଉ ଭିଲେନ୍ ସିଏ ନୁହନ୍ତି। ଫିଲ୍ମର ହିରୋ ବି ମୁଁ, ଭିଲେନ୍ ବି ମୁଁ।
ତୁ କ'ଣ ଭାବିଛୁ ଏ କାହାଣୀର ଭିଲେନ୍ ତୁ? ଏ କାହାଣୀ ହେଉଛି ମୋର। ଏ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ।
ଓକେ, କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ, ଶିଶୁପାଳଗଡ଼, ଟଙ୍କପାଣି ରୋଡ଼।
ଆଚ୍ଛା, ଗୋଟେ ଝିଅ ଜୀବନରେ ସବୁଠୁ ବଡ଼ ଭିଲେନ୍ କିଏ?
ହଁ, ଏଇଟା ହେଉଛି ଗୋଟେ ବଡ଼ ଟଫ୍ କ୍ୱେଶ୍ଚନ୍। ସବୁଠୁ ବଡ଼ ଭିଲେନ୍ ହେଉଛି ତା ବୟଫ୍ରେଣ୍ଡ ଆକ୍ଚୁଆଲି।
ଝିଅ ଜୀବନରେ?
ହଁ।
ମାନେ ତାକୁ ଆଗକୁ ବଢ଼ିବାକୁ ଦିଏନି ନା କ'ଣ?
ନା, ଆଗକୁ ବଢ଼ିବାକୁ ଦିଏ ଯେ, ଯୋଉ ସବୁ କଥାରେ ରୋକଟୋକ ଲଗାନ୍ତି ନା, ସେଥିପାଇଁ ଭିଲେନ୍।
ତାହେଲେ ଛାଡ଼ିଦେବା କଥା?
ନାଇଁ, ଛାଡ଼ିଦେବୁ କେମିତି ଯେ? ଏତେ କଷ୍ଟ କରିକି ଏତେ ଭଲ ପିଲାଟାକୁ ଯଦି ପାଇଦେବୁ, ପୁଣି କେମିତି ଛାଡ଼ିଦେବୁ? ଛାଡ଼ି ତ ପାରିବୁନି, ବଟ୍ ଭିଲେନ୍ ଯେମିତି ଅର୍ଦ୍ଧେନ୍ଦୁ ଭାଇ ଏ ଫିଲ୍ମର ହିରୋ ବି ଭିଲେନ୍ ବି, ସିଏ ବି ସେମିତି ଗୋଟେ ଝିଅ ଲାଇଫ୍ର ଭିଲେନ୍ ବି ଆଉ ହିରୋ ବି।
ଆଚ୍ଛା, ତମ ଲାଇଫରେ କିଏ ହିରୋ ଆସିଲେଣି ନା ଭିଲେନ୍ ଆସିଛନ୍ତି?
ମୋ ଲାଇଫ୍ରେ ନା କେହି ଭିଲେନ୍ ଅଛନ୍ତି, ନା କେହି ହିରୋ ଅଛନ୍ତି।
ମରୁଭୂମି। ଓକେ, ତମନ୍ନାଙ୍କ ପାଇଁ କ'ଣ କହିବ?
ତାଙ୍କ କ୍ୟାରେକ୍ଟର ଏଥିରେ ବହୁତ ମାନେ ଲାଇକ୍ ଭେରି ସାଟିସ୍ଫାଇଂ କ୍ୟାରେକ୍ଟର। ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ କ୍ୟାରେକ୍ଟର। ଲାଇକ୍ ଗୋଟେ ଝିଅ କେତେ କଷ୍ଟ ପାଉଛି, ଆଜିକାଲିକା ସିଚୁଏସନ୍ ଯେମିତି ଅଛି, ତ ସେଇ ସିଚୁଏସନ୍ ଉପରେ ବେସ୍ ଅଛି, ଗୋଟେ ଝିଅ କେତେ ପ୍ରୋବ୍ଲେମ୍ ଫେସ୍ କରୁଛି। ତାପରେ as a villain, as a hero Ardhendu ଭାଇ ତାଙ୍କୁ ସେଭ୍ କରୁଛନ୍ତି, ତାଙ୍କ ପାଇଁ ଫାଇଟ୍ କରୁଛନ୍ତି।
ମାନେ ଆମେ ଭିଲେନ୍ ଫିଲ୍ମ ଦେଖିଲା ପରେ ଆମକୁ ଲାଗୁଛି ଯେ ଝିଅମାନେ ସତରେ ଭିଲେନ୍ ମାନଙ୍କୁ ବି ପ୍ରେମ କରିପାରିବେ?
ଅବଭିୟସଲି, ବାହାର ଲୋକଙ୍କ ପାଇଁ ସେ ଭିଲେନ୍, ବଟ୍ ତା ଗର୍ଲଫ୍ରେଣ୍ଡ ପାଇଁ ଥୋଡ଼ି ସେ ଭିଲେନ୍।
ଆରେ ଆରେ, ଆଖି ଖୋଲିଦେଲେ।
Thank you.
Okay, ତ କ'ଣ ମେସେଜ ରହିବ ଦର୍ଶକମାନଙ୍କ ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ସିନେମା ଦେଖିନାହାନ୍ତି?
ମୁଁ ତ କହିବି, ଫିଲ୍ମ ପୁରା ସସ୍ପେନ୍ସ, ପୁରା ସସ୍ପେନ୍ସଫୁଲ୍ ଫିଲ୍ମ ଅଛି। ଗୋଟେ ଥର ଆଟଲିଷ୍ଟ ଆସିକି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ମୁଁ କାହିଁକି ଏତେ କହୁଛି କି ଫିଲ୍ମ ଦେଖନ୍ତୁ ବୋଲି।
ଆଚ୍ଛା, ଯଦି ଗୋଟେ ରାଉଡି ଲୁକ୍ ଦିଆଯାଏ ଆଉ ତମକୁ ଗୋଟେ ପୁଅଟେ କମେଣ୍ଟ ପାସ୍ କରିଥାଏ, ତାହେଲେ ତମର ରିପ୍ଲାଏ କେମିତି ରହିବ ଗୋଟେ ରାଉଡି ଝିଅ ହିସାବରେ?
ରିପ୍ଲାଏ ମୁଁ ମୁହଁରେ, ସରି, ରିପ୍ଲାଏ ମୁଁ ମୁହଁରେ ଦେବିନି, ମୁଁ ହାତରେ ଏ ଚପଲରେ ଦେବି।
କ'ଣ ଦେବ? କେତେଟା ଦେବ?
କେତେଟା ତା କମେଣ୍ଟ ଉପରେ ଡିପେଣ୍ଡ କରୁଛି। ସେ ଯୋଉ ୱେରେ କମେଣ୍ଟ ଦେବ, ସେ ସେଇ ୱେରେ ରିପ୍ଲାଏ ପାଇବ। ଯେମିତି ଏଇଥିରେ ଅର୍ଦ୍ଧେନ୍ଦୁ ସାର୍, ତାଙ୍କର ମାନେ ଡାଇଲଗ୍ ବହୁତ କମ୍ ଅଛି, ବଟ୍ ଆକ୍ସନ୍ ବହୁତ ଅଛି। ମୋର ବି ସେମିତି ରହିବ, ଡାଇଲଗ୍ ବହୁତ କମ୍ ରହିବ, ବଟ୍ ଆକ୍ସନ୍ ବହୁତ ରହିବ।
ତମେ କ'ଣ ଜୁଡୋ କରାଟେ ଶିଖିଛ କି?
ଶିଖିନି ଯେ, କିନ୍ତୁ ସିଚୁଏସନ୍ ଆସିଲେ ବହୁତ ବଢ଼ିଆ କରିପାରିବି।
ଠିକ୍ ଅଛି, ଗୋଟେ ଦୁଷ୍କର୍ମକାରୀକୁ ଯଦି ସାମ୍ନାରେ ଅଣାଯାଏ, ତାହେଲେ ଗୋଟେ ଝିଅ ହିସାବରେ ତମେ କ'ଣ କରିବ?
ମୁଁ ଗୋଟାଏ କାମ କରିବି। ଶେତାନ ଫିଲ୍ମ ଦେଖିଛନ୍ତି?
ନା, ମୁଁ ଦେଖିନି।
ଲାଷ୍ଟରେ ସେ ଯିଏ ଭିଲେନ୍ ଥିଲା, ତାକୁ କେମିତି ଗୋଟେ ଜାଗାରେ ପୁରା ଅନ୍ଧାର ଘର ଭିତରେ ରଖିକି, ଖାଇବା ପିଇବାକୁ ନ ଦେଇକି ତାକୁ କେମିତି ଟର୍ଚର କରାଯାଉଥିଲା, ବାସ୍ ସବୁ ରେପିଷ୍ଟ ମାନଙ୍କ ସହିତ ସେଇଆ ହେବା ଦରକାର। ତାଙ୍କୁ ବାସ୍ ଟର୍ଚର କରିବାର ଅଛି। ଫାଶୀ, ଜେଲ୍ ଏସବୁ କିଛି କାମ ନୁହଁ, ତାଙ୍କୁ ବାସ୍ ଟର୍ଚର ଦରକାର।